ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆଇଟିର ଛାପା ଚାଲିଛି। ତାଙ୍କର ଅଫିସ୍ ସହିତ ଚମ୍ପୁଆର ଘର ଏବଂ ଭୁବନେଶ୍ୱର ସ୍ଥିତ ତାଙ୍କ ପିଏଙ୍କ ଘର ଆଉ ଏ ଯେଉଁ ତାଙ୍କର ଆପାର୍ଟମେଣ୍ଟ ରହିଛି, ଏଇ ଆପାର୍ଟମେଣ୍ଟରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସର ରେଡ୍ ଚାଲିଛି। ଟିକସ ଫାଙ୍କିବା ଅଭିଯୋଗରେ ଆଇଟିର 10 ଜଣିଆ ଟିମ୍ ବର୍ତ୍ତମାନ ତାଙ୍କର କାଗଜପତ୍ର ଯାଞ୍ଚ କରୁଛନ୍ତି। ଇଏ ହେଉଛି ଶହୀଦନଗର ସ୍ଥିତ ତାଙ୍କର ଯେଉଁ ପ୍ୟାଲେସ୍ ରହିଛି, ସେ ପ୍ୟାଲେସ୍ ଏବଂ ପ୍ୟାଲେସ୍କୁ ଲାଗିକି ତାଙ୍କର ପିଏଙ୍କର ଘର ରହିଛି। ଆପଣ ଦେଖୁଛନ୍ତି ପୋଲିସ ଟିମ୍ ରହିଛି ଏବଂ IT ଅଧିକାରୀମାନେ ଭିତରେ କାଗଜପତ୍ର ଯାଞ୍ଚ କରୁଛନ୍ତି। କଥା ହେଉଛି, ସନାତନ ମହାକୁଡ଼ଙ୍କର ନାଁରେ ଯେତେବେଳେ ଟିକସ ଫାଙ୍କିବା ଅଭିଯୋଗ ଆସିଛି ଏବଂ ସେଇ ଅଭିଯୋଗରେ ବର୍ତ୍ତମାନ IT ପକ୍ଷରୁ ରେଡ୍ ଚାଲିଛି। ଇନକମ୍ ଟ୍ୟାକ୍ସର ଟିମ୍ ସକାଳୁ ଏକକାଳୀନ ଛାପା ମାରିଛି ଏବଂ ତଦନ୍ତ ଚାଲିଛି। ପ୍ରକୃତରେ କେତେ ଟଙ୍କା ଯେ ଇନକମ୍ ଟ୍ୟାକ୍ସ ଯେଉଁ ଫାଙ୍କିଛନ୍ତି, ସେଇ ଅଭିଯୋଗରେ ବର୍ତ୍ତମାନ ଚାଲିଛି ରେଡ୍। ଆଇଟିର 10 ଜଣିଆ ଟିମ୍ ଏବଂ ପୋଲିସ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ କାଗଜପତ୍ର ଯାଞ୍ଚ ଚାଲିଛି। ତାଙ୍କର ସରକାରୀ ତାଙ୍କର ଯେଉଁ ଟିକସ ଫାଙ୍କିଛନ୍ତି ସନାତନ ମହାକୁଡ଼, ସେହି ଅଭିଯୋଗରେ ବର୍ତ୍ତମାନ ଚମ୍ପୁଆରେ ଯେଉଁ ତାଙ୍କର ଯେଉଁ ପୈତୃକ ଘର ରହିଛି, ସେଠି ମଧ୍ୟ ଛାପା ମରାଯାଇଛି ଏବଂ ତାଙ୍କର ଯେଉଁ ବିଭିନ୍ନ ଅଫିସ୍ ରହିଛି, ସେ ବିଭିନ୍ନ ଅଫିସରେ ମଧ୍ୟ ଆଇଟିର ଟିମ୍ ବର୍ତ୍ତମାନ ସେଠି ମଧ୍ୟ ତାଙ୍କର କାଗଜପତ୍ର ଯାଞ୍ଚ କରୁଛନ୍ତି। ତା ସହିତ ଏ ଯେଉଁ ଅଫିସ୍ ରହିଛି, ଶହୀଦନଗର ସ୍ଥିତ ଯେଉଁ ଅଫିସ୍ ରହିଛି, ସେ ଅଫିସ୍ ଏବଂ ଅଫିସକୁ ଲାଗିକି ଯେଉଁ ପିଏଙ୍କର ତାଙ୍କର କ୍ୱାର୍ଟର ଘର ରହିଛି, ସେ ଘରେ ବର୍ତ୍ତମାନ ମଧ୍ୟ IT ପକ୍ଷରୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ କାଗଜପତ୍ର ଅନୁଧ୍ୟାନ କରୁଛନ୍ତି ଆଇଟିର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.